ବ୍ରେକ୍ ପରେ ସ୍ୱାଗତ। ଦେଶରେ ସବୁଠାରୁ ବଡ଼ ବ୍ରାଣ୍ଡ କିଏ, ମହାତ୍ମା ଗାନ୍ଧୀ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଛି, କାରଣ ଖଦି ଭିଲେଜ ଇଣ୍ଡଷ୍ଟ୍ରିଜ କମିଶନ ପକ୍ଷରୁ ଯେଉଁ ଡାଏରୀ ଏବଂ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଥିଲା, ସେଥିରେ ଗାନ୍ଧିଜୀଙ୍କ ବଦଳରେ ନରେନ୍ଦ୍ର ମୋଦିଙ୍କର ଚେହେରା ଆସିବା ପରେ ଏହି ବିତର୍କ ଆରମ୍ଭ ହୋଇଛି ଏବଂ ଏହି ବିତର୍କକୁ ଆହୁରି ଆଗକୁ ବଢ଼ାଇଛନ୍ତି ହରିୟାଣାର ମନ୍ତ୍ରୀ, ଯିଏ କହିଛନ୍ତି ଗାନ୍ଧୀଙ୍କ ଠାରୁ ମୋଦି ଅଧିକା ବଡ଼ ବ୍ରାଣ୍ଡ। ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ପ୍ରହ୍ଲାଦ ସିଂ, ସଭାପତି, ଉତ୍କଳ ଗାନ୍ଧୀ ସ୍ମାରକ ନିଧି ଆମ ସହିତ ସାମିଲ ହୋଇଛନ୍ତି ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସିଂ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଇଏ ପ୍ରଥମ ଥର ନୁହଁ, ଅତୀତରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି ଯେଉଁଠି ମହାତ୍ମା ଗାନ୍ଧୀଙ୍କର ପିକ୍ଚର ନଥିଲା। 1996, 2002, 5, 2011, 12, 13, 16, ପ୍ରଥମ ଥର ପାଇଁ ଏଭଳି ପିକ୍ଚରକୁ ବାଦ ଦିଆଯାଏନି। ବିବାଦ କଣ ପାଇଁ?
ଶୁଣନ୍ତୁ, ଆଜିର ଇଣ୍ଡିଆନ୍ ଏକ୍ସପ୍ରେସର 9 ପୃଷ୍ଠା ଦେଖିବେ। ଏଇ ଯୋଉ କୁହା ହଉଛି ଯେ ଗାନ୍ଧିଜୀଙ୍କର ଫଟୋ ନଥିଲା ବୋଲି, ଇଣ୍ଡିଆନ୍ ଏକ୍ସପ୍ରେସର ଆଜିର ନବମ ପୃଷ୍ଠାରେ 1996 ମସିହାର ଡାଏରୀ କ୍ୟାଲେଣ୍ଡରର ଫଟୋ ଆଜି ପ୍ରକାଶିତ ହେଇଛି ଯେ ଖଦି ଆଉ ଗ୍ରାମୋଦ୍ୟୋଗ କମିଶନର ଅଧ୍ୟକ୍ଷ ଯାହା କହିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଛ। ଖଦି ହେଉଛି ଗୋଟେ ସଂସ୍ଥା ଯିଏକି ସତ୍ୟ ଉପରେ ଆଧାରିତ। କିନ୍ତୁ ମୁଁ ଦୁଃଖର ସହିତ କହୁଛି, ଖଦି ଗ୍ରାମୋଦ୍ୟୋଗ କମିଶନର ଅଧ୍ୟକ୍ଷ ଜଣେ ଯୁବକ ଲୋକ, ସେ ଏତେ ବଡ଼ ମିଛ କେମିତି କହିପାରିଲେ, ଯୋଉଟାକୁ ଆଜି ଇଣ୍ଡିଆନ ଏକ୍ସପ୍ରେସ ତାର ନବମ ପୃଷ୍ଠାରେ ଛପାଇଛି 96 ମସିହାର ସେ କ୍ୟାଲେଣ୍ଡର। ତ କଥାଟା ତା ନୁହେଁ, କଥାଟା ହେଉଛି ଗାନ୍ଧିଜୀଙ୍କୁ ବାରମ୍ବାର ହଟେଇବା ପାଇଁକି ଉଦ୍ୟମ କଲେ ବି ସୁଦ୍ଧା ଗାନ୍ଧିଜୀଙ୍କୁ ହଟାଯାଇ ପାରିବ ନାହିଁ। ଗାନ୍ଧିଜୀ ରହିଯାଇଛନ୍ତି କେବଳ ଭାରତବର୍ଷୀଙ୍କ ମନ ଭିତରେ, ହୃଦୟ ଭିତରେ ନୁହେଁ, ବିଶ୍ୱବାସୀଙ୍କର ହୃଦୟରେ, ବିଶ୍ୱବାସୀଙ୍କର ମନରେ। ତେଣୁ ଗୋଟାଏ ଡାଏରୀ କିମ୍ବା କ୍ୟାଲେଣ୍ଡରରୁ ଗାନ୍ଧିଜୀଙ୍କୁ ହଟେଇ ଦେଲେ ଗାନ୍ଧିଜୀ ବିଶ୍ୱବାସୀଙ୍କର କିମ୍ବା ଭାରତବାସୀଙ୍କର ମନରୁ ହଟିଯିବେ ନାହିଁ।
ଇଏ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ এই ପ୍ରସଙ୍ଗକୁ ଆଗକୁ ବଢ଼ାଯାଉଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ପୋଷ୍ଟରରେ ଆସିବା ଇଏ ଗୋଟିଏ ବିଜେପିର ଚିନ୍ତାଧାରାକୁ ପ୍ରତିଫଳିତ କରୁଛି କି? କାରଣ ଆରଏସଏସ୍ ଯେଉଁମାନେ ପ୍ରକୃତରେ ନାଥୁରାମ ଗଡସେଙ୍କୁ ସମର୍ଥନ କରିବା, ଆରଏସଏସ୍ ର ଚିନ୍ତାଧାରା ସହିତ ଜଡ଼ିତ ରହିବା, ସେ ତାହା ଏଥିରେ ପ୍ରତିଫଳିତ ହେଉଛି କି ଯେ ଗାନ୍ଧିଜୀଙ୍କ ସ୍ଥାନରେ ନରେନ୍ଦ୍ର ମୋଦିଙ୍କୁ ସ୍ଥାନ ଦେବା?
ତ ସେ କଥା ଗଲା କାଲି ଯୋଉ ମୁଁ ଲେଖିଥିଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି, ସେ କଥାରେ ସ୍ପଷ୍ଟ ଭାବରେ ଏଇ କଥା ଲେଖିଥିଲି ଯେ ଯଦି ସେ ପ୍ରଧାନମନ୍ତ୍ରୀ ଭାରତବାସୀଙ୍କର ସେନ୍ସକୁ ଅନୁଭବ କରୁଥିବେ, ତାହେଲେ ସେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ବର୍ତ୍ତମାନ ଖଦି ଗ୍ରାମୋଦ୍ୟୋଗ କମିଶନ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗାନ୍ଧିଜୀଙ୍କୁ ସେଠୁ ହଟେଇ ଦେଇକିରି, ସେ ସତେ ଯେମିତି ଗାନ୍ଧିଜୀଙ୍କ ହତ୍ୟାକାରୀଙ୍କର ପଦଚିହ୍ନ ଅନୁସରଣ କରି ସେ କାମ କରୁଛନ୍ତି।
ଆଚ୍ଛା, ଇଏ ଗୋଟିଏ ବିଜେପିର ଚିନ୍ତାଧାରାକୁ ପ୍ରତିଫଳିତ କରୁଛି କି? ବିଜେପି ଚାହୁଁଛି କି? କାରଣ ବର୍ତ୍ତମାନ ସମୟରେ ଏଇ କଥା ରାଜନୈତିକ ସ୍ତରରେ ଆସୁଛି, ଏମିତି ଗୋଟିଏ ସମୟ ଆସିବ ଯେତେବେଳେ ନୋଟରୁ ମଧ୍ୟ ଗାନ୍ଧିଜୀଙ୍କୁ ହଟେଇ ଦିଆଯିବ। ଗାନ୍ଧୀ ଏବଂ ମୋଦିଙ୍କ ଭିତରେ ବ୍ରାଣ୍ଡକୁ ନେଇ ଆଜି ହରିୟାଣାର ଜଣେ ମନ୍ତ୍ରୀ କଳ୍ପନା କରିଛନ୍ତି। ଇଏ ପ୍ରକୃତରେ କୋଉ ପ୍ରକାର ମାନସିକତାକୁ ଦର୍ଶାଉଛି?
ଇଏ ତ ସମ୍ପୂର୍ଣ୍ଣ ଭାବରେ ବିକୃତ ମାନସିକତା। ସେ ଯୋଉ ଭିଜ ତାଙ୍କର ଯୋଉ ମନ୍ତ୍ରୀ, ହରିୟାଣାର ଯୋଉ ମନ୍ତ୍ରୀ, ସେ କଣ କହିଲେ? ମୋଦି ହଉଛନ୍ତି ଗାନ୍ଧିଜୀଙ୍କ ଠାରୁ ବଡ ସେ ତାର କାରଣ କଣ ଦେଲେ ଯେ ଗାନ୍ଧିଜୀଙ୍କର ନାଁଟା ଖଦି ସହିତ ଜଡ଼ିତ ଥିବାରୁ ଖଦିଟା ଡୁବିଗଲା, ଆଉ ଗାନ୍ଧିଜୀଙ୍କର ନୋଟରେ ଗାନ୍ଧିଜୀଙ୍କର ଫଟୋ ରହିବାରୁ ଟଙ୍କାର ମୂଲ୍ୟ କମିଗଲା, ଯୋଉଥିପାଇଁ ନରେନ୍ଦ୍ର ମୋଦି ବର୍ତ୍ତମାନ ତାକୁ ବିମୁଦ୍ରାୟନ କରିକିରି ନୋଟର ମୂଲ୍ୟକୁ ବଢଉଛନ୍ତି।
ହଉଛନ୍ତି ବଡ ବ୍ରାଣ୍ଡ। ନାଁଟା ନୋଟ ସହିତ ଜଡ଼ିତ।
ତାହେଲେ ଇଏ ମୁଁ ତ ଭାବୁଛି ଇଏ ତାଙ୍କ ଦଳର ଜଣେ ମନ୍ତ୍ରୀଙ୍କର ବୋଧ ହୁଏ ଏଇଟା ହଉଛି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ 5ଟା ରାଜ୍ୟର ନିର୍ବାଚନ ପୂର୍ବରୁ ବୋଧେ ତାଙ୍କ ଦଳର ଜଣେ ମନ୍ତ୍ରୀ ଏଭଳି କହୁଛନ୍ତି। ଆଉ ସେ ଏଇଟାକୁ ଯେତେବେଳେ ରିଅଲାଇଜ କଲେ, ସେତେବେଳେ ପୁଣି ଭୁଲ ମାଗିକିରି ତାଙ୍କ ବକ୍ତବ୍ୟ ପ୍ରତ୍ୟାହାର କରୁଛନ୍ତି।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ଏଇ ପ୍ରକାର ଗୋଟିଏ ଚିନ୍ତାଧାରା ଅଛି କି ଯେ ପ୍ରଧାନମନ୍ତ୍ରୀଙ୍କର ବ୍ରାଣ୍ଡ ମହାତ୍ମା ଗାନ୍ଧୀଙ୍କ ଠାରୁ ବଡ?
ଏଇଟା ଗୋଟେ ଅତି ହାସ୍ୟାସ୍ପଦ କଥା। ଯଦି କିଏ କହୁଥାଏ ତାହେଲେ ଅତ୍ୟନ୍ତ ମାନେ ବହୁତ ଭୁଲ ବୋଲି ମୁଁ କହିବି। ଆଉ ମୁଁ ଏତିକି ଆପଣଙ୍କୁ ସ୍ପଷ୍ଟ କରିଦିଏ, ସେ ଭାରତୀୟ ଜନତା ପାର୍ଟି ହଉ କି ଅନ୍ୟ କୋଉ ରାଜନୈତିକ ଦଳ ହଉ କି କୋଉ ବ୍ୟକ୍ତି ହଉ, ଏ ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି ଗାନ୍ଧୀ କଣ। ଗାନ୍ଧୀ ହଉଛନ୍ତି ମହାତ୍ମା, ତାଙ୍କର ସ୍ଥାନ କେହି ନବା ପାଇଁ ଚାହୁଁନାହାନ୍ତି। ଆଉ ମୁଁ କାହିଁ ଭାବୁନି ଯେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗାନ୍ଧୀଙ୍କର ସ୍ପେସ୍ ନବା ପାଇଁ, ସେଟା ଜମା ନୁହେଁ। ଏଇଠି ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଛି ବୋଲି ମୁଁ କହିବି। All that has been attempted, ଯାହା ହେଇଛି ମୁଁ ସେଇଟା ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ଆପଣ ଯଦି ଦେଖିବେ ଯେ ବିଗତ 2.5 ବର୍ଷ ଭିତରେ ଖଦିର ସେଲ୍ 33% ବଢିଛି, 33% ବଢିଛି, ଖଦି ଆଜ ଅ ବ୍ରାଣ୍ଡ ବଢିଛି। ଉଦ୍ଦେଶ୍ୟ ଥିଲା ଯେ ଖଦିଟା ଗୋଟେ ସୀମିତ ଗୋଟେ ସମାଜର ଗୋଟେ ବର୍ଗଙ୍କର ବ୍ୟବହାରର ଜିନିଷ ନ ହେଇକିରି ସମସ୍ତ ସମାଜ ଏଟାକୁ ଆଡାପ୍ଟ କରୁ।
ମୋଦି ପ୍ରଚାର ପ୍ରସାର ବଢାଇଛନ୍ତି କି?
ନାଇଁ, ମୁଁ ଟିକେ ସ୍ୱୟଂ ବାବୁ, ଗୋଟିଏ ଖାଲି ମତେ give me just one minute.
ଗୋଟେ ଆଟେମ୍ପ୍ଟ ହଉଛି to make khadi a fashion statement, ଯେ ଯୁବବର୍ଗ ଏ ଭାରତ ବର୍ଷରେ 70 ଭାଗ ହଉଛନ୍ତି below the age of 40, 40 ବର୍ଷରୁ କମ ବୟସର ଯୁବକ। ତେଣୁ ଯଦି ସେମାନେ ଆଡାପ୍ଟ ନ କରୁଛନ୍ତି ଖାଦିକୁ ତା ନିଜର ପୋଷାକ ହିସାବରେ, ତାହେଲେ କେବଳ ଖଦି ନୁହଁ, ଖଦି ଗୋଟେ ବିରାଟ ଇଣ୍ଡଷ୍ଟ୍ରି, ତା ଉପରେ ନିର୍ଭର କରୁଛନ୍ତି ଲକ୍ଷାଧିକ କର୍ମୀ, ଯୋଉମାନେ ୱିଭର, ଯୋଉମାନେ ସ୍ପିନର, ସେମାନେ ଅଛନ୍ତି ସମାଜର ପୁରା ଅନ୍ତିମ ବର୍ଗରେ ଅଛନ୍ତି, ଗରିବରୁ ଗରିବ, ଦରିଦ୍ରରୁ ଦରିଦ୍ର।
ସେଥିପାଇଁ ମୋଦି ପ୍ରଚାର କରିବା ଆବଶ୍ୟକତା ଥିଲା କି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର? ମୋଦି ଯଦି ଚରଖା ସାମ୍ନାରେ ମଡର୍ଣ୍ଣ ପୋଷାକ ପିନ୍ଧି ବସି ପ୍ରଚାର କରୁଛନ୍ତି ଖଦିର, ତାହେଲେ ଖଦି ଅଧିକା ଲୋକମାନଙ୍କ ଭିତରେ ଆଦୃତ ହେବ। ଏଇ ଚିନ୍ତାଧାରା ପାଇଁ ମୋଦିଙ୍କୁ ସ୍ଥାନିତ କରାଗଲା କି? ମହାତ୍ମା ଗାନ୍ଧୀଙ୍କୁ ସ୍ଥାନିତ କରିଥିଲେ ତାହା ଆକ୍ସେପ୍ଟେବଲ ହେଇନଥାନ୍ତା।
ନାଇଁ, ଶୁଣନ୍ତୁ, ମୁଁ ମୋର ଏତିକି, ମୁଁ କେବେ ବି ମାନେ ମୁଁ କହିବିନି ଯେ ମହାତ୍ମା ଗାନ୍ଧୀଙ୍କ ଜାଗାରେ ମୋଦି, ମହାତ୍ମା ଗାନ୍ଧୀଙ୍କ ସହିତ ମୋଦି।
ନଥିଲେ।
ଗୋଟିଏ ଫ୍ୟାସନ ନାଇଁ, ମୁଁ କହୁଛି, I am coming to that. ଗୋଟିଏ ଫ୍ୟାସନ ଷ୍ଟେଟମେଣ୍ଟର ବା ଗୋଟେ ଫ୍ୟାସନ ଟ୍ରେଣ୍ଡର ମୋର ଦେନ୍ ୱାନ୍ ଆଇକନ୍ସ ରହିପାରିବେ। ଖାଲି ଯେ ଜଣେ ଶାଢୀ ପିନ୍ଧିକି ଆସୁଛି ଯେ କେବଳ ସେଇ ଲୋକଟି ହିଁ ଶାଢୀଟାକୁ ପ୍ରମୋଟ କରୁଛି, ଆଉ କେହି ପ୍ରମୋଟ କରିପାରିବେନି, ସେଟା ନୁହେଁ।
କମ୍ପ୍ଲିଟଲି ଗାନ୍ଧୀଙ୍କୁ ବାଦ ଦେବା ଠିକ ଥିଲା କି? ମ୍ୟାଡାମ, ଏଇଟା ଗୋଟେ ମିଷ୍ଟେକ୍ ହିସାବରେ କୁହାଯିବ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଗୋଟେ ଆଟେମ୍ପ୍ଟ, it's an experiment khadi ଇଣ୍ଡଷ୍ଟ୍ରିଟାକୁ ଉଠେଇବା ପାଇଁ, ୱିଭର ମାନଙ୍କୁ ବଞ୍ଚେଇବା ପାଇଁ, ସ୍ପିନର ମାନଙ୍କୁ ବଞ୍ଚେଇବା ପାଇଁ।
ୟାକୁ ଓକେ, ଗାନ୍ଧୀଙ୍କର ଫଟୋ ଥିଲେ ମ୍ୟାଡାମ ଗାନ୍ଧୀଙ୍କର ମ୍ୟାଡାମ ଗାନ୍ଧୀଙ୍କର ଫଟୋ ଥିଲେ ୟୁଥ ମାନଙ୍କ ଭିତରେ ଖଦି ଆକ୍ସେପ୍ଟେବଲ ହେଇନଥାନ୍ତା। ସେଥିପାଇଁ ମୋଦି ଗୋଟିଏ ନେହେରୁ ଜ୍ୟାକେଟ ପିନ୍ଧି ବସିବେ, ବହୁତ ବଢିଆ ପୋଷାକ ପିନ୍ଧି ବସିବେ, ତାର ଯେତେବେଳେ ରଙ୍ଗୀନ କ୍ୟାଲେଣ୍ଡର ଆସିବ ସେତେବେଳେ ଲୋକମାନେ ତାକୁ ଆକ୍ସେପ୍ଟ କରିବେ। ଗାନ୍ଧୀଙ୍କର ପିକ୍ଚର ଥିଲେ ଲୋକ ଆକ୍ସେପ୍ଟ କରିବେନି।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ କଥା କହୁଛି।
ଇଏ ଚିନ୍ତା କି? ଏଇଟା ଚିନ୍ତା କି?
ଟଙ୍କା, ଆପଣଙ୍କର ଟଙ୍କା ବିଭିନ୍ନ ଷ୍ଟେଜ ଦେଇକି ଆସୁଛି। କାଲି ଥିଲା ଗ୍ରୀନ କଲର, ଆଜି ହେଇଗଲା ପିଙ୍କ କଲର। ତେଣୁକରି ଏଇ ଭେରାଇଟିଜ ଟ୍ରେଣ୍ଡ ଗୁଡା ଚେଞ୍ଜ କରୁଥାଏ। ଠିକ ଗାନ୍ଧୀ କାଲି ଥିଲେ, ଆଜି ମୋଦି ଅଛନ୍ତି, କାଲି ପୁଣି ଗାନ୍ଧୀଙ୍କ ପିକ୍ଚର ଆସିବ। ଏଇଟା କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ।
ତାହେଲେ ଗାନ୍ଧୀଙ୍କୁ ସ୍ଥାନିତ କରିବାରେ ଅସୁବିଧା କଣ ହଉଥିଲା?
ଯେ ଏଇଟା ମୋଦିଜୀ କେବଳ ଗୋଟିଏ ଜିନିଷ ଆଟେମ୍ପ୍ଟ କରିଛନ୍ତି ଯେ ଏଇଟାକୁ ଟୁ ମେକ୍ ଇଟ୍ ମୋର ସମସ୍ତେ ଆକ୍ରସ୍ ଦ ସମାଜ
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଏଇଟା ଗୋଟିଏ ଏଇ ଯୁକ୍ତି ଏକମତ କି? ଏଇ ଯୁକ୍ତି ସହିତ ଆପଣ ଏକମତ କି? ଲୋକମାନଙ୍କ ଭିତରେ ଆଦୃତ କରିବାର ଆବଶ୍ୟକତା ଅଛି, ସେଥିପାଇଁ ଏଭଳି ଗୋଟିଏ ଟ୍ରେଣ୍ଡର ଆବଶ୍ୟକତା ଥିଲା?
ଏ ଯୋଉ କୁହାଯାଉଛି 33% ବଢିଯାଇଛି ଖଦିର ପ୍ରଡକ୍ସନ, ଏଇଟି ଗୋଟେ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଆଉ ଖଦି କମିଶନ ଦେଇଥିବା ଆଉ ଗୋଟେ ମିଛ ବିବୃତି, ସମ୍ପୂର୍ଣ୍ଣ ମିଛ ବିବୃତି। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଆପଣ ପଡ଼ୋଶୀ ରାଜ୍ୟକୁ ଯିବାର ଦରକାର ନାହିଁ। ଓଡ଼ିଶାରେ କେତେଟା, ମୋ ଭଉଣୀ ଲେଖାଶ୍ରୀଙ୍କୁ ପଚାରିବାକୁ ଚାହେଁ, ତାଙ୍କ ପରିବାର ବି ଖଦି ସହିତ ଜଡ଼ିତ ଥିଲା ଆଗରୁ, ତ ଓଡ଼ିଶାରେ କେତେଟା ଖଦି ଦୋକାନ ଅଛି? ଓଡ଼ିଶାରେ ଖଦି ଉତ୍ପାଦନ କେତେ ହେଉଛି?
ଡିଫରେଣ୍ଟ ଆସ୍ପେକ୍ଟ ରହୁଛି ଶ୍ରୀଯୁକ୍ତ ସିଂ।
ଖଦି ଉତ୍ପାଦନ ମୋଟେ ବଢୁନାହିଁ।
ଆପଣ ଭାବୁଛନ୍ତି କି ଆପଣ ଭାବୁଛନ୍ତି କି ଯେ ୟାକୁ ଗୋଟିଏ ପ୍ରଚାର ପ୍ରସାର ପାଇଁ କରିବାର ଆବଶ୍ୟକତା ଥିଲା?
ଖଦି ଉତ୍ପାଦନ ମୋଟେ ବଢୁନାହିଁ। ନାଇଁ, କେବଳ ଖଦିରେ ଯୋଉ ଦିଆଯାଉଛି ଯୋଉ ଡିସକାଉଣ୍ଟ, କମିଶନ ଦିଆଯାଉଛି, ସେ କମିଶନରେ ବ୍ୟାପକ ଜାଲିଆତି କରିକି ସେ ଅର୍ଥ ହଡପ କରିବା ପାଇଁ ସେ କାମ ଗୁଡାକ ଚାଲୁଛି। କିନ୍ତୁ ଘଟଣାଟା ହଉଛି, ବର୍ତ୍ତମାନ ଯୋଉଥିପାଇଁ ଡିବେଟଟା ଉଠିଲା, ଯୋଉ କଥାଟା ମୁଁ ପ୍ରଥମରୁ କହୁଥିଲି ଯେ ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ହଉଛି ଏଭରେଷ୍ଟ ଶୃଙ୍ଗ ଭଳିଆ ଉଚ୍ଚ, ତାକୁ ବମ୍ବେରୁ ଖଦି କମିଶନର ଅଧ୍ୟକ୍ଷ ଟେକା ପକେଇକିରି ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ତଳକୁ ଖସେଇ ପାରିବେ ନାହିଁ। ତ
ଶ୍ରୀଯୁକ୍ତ ସିଂ, ଆପଣ ଗାନ୍ଧୀବାଦୀ, ଆପଣ ଏତେ ବଡ଼ ଚିନ୍ତାଧାରା ସହିତ ଜଡ଼ିତ। ଶ୍ରୀଯୁକ୍ତ ସିଂ, ଶେଷରେ ମୁଁ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଗୋଟିଏ ଡାଏରୀରୁ ଗାନ୍ଧୀଙ୍କର ଫଟୋ ଉଠେଇଦେଲେ ଗାନ୍ଧୀଙ୍କ ପ୍ରତି ଏଇଟା ଅପମାନ କି? କାରଣ ଯେଉଁ କଥା ଆମେ ଫିଲ୍ମରେ ବି ଦେଖୁଥିଲେ ଯେ ସମସ୍ତଙ୍କ ହୃଦୟରେ ଗାନ୍ଧୀ ଅଛନ୍ତି, ଗୋଟିଏ ପୋଷ୍ଟରରେ ନ ରହିବା, ଗୋଟିଏ ଡାଏରୀରେ ନ ରହିବା, ଗୋଟିଏ କ୍ୟାଲେଣ୍ଡରରେ ନ ରହିବା ଗୋଟେ ଛୋଟ ଘଟଣା କି ନୁହେଁ?
ଯିଏ ନ ରଖିଲେ ଏଇଟା ହଉଛି ତାଙ୍କର ହୀନମନ୍ୟତାର ପରିଚୟ।
ଏଇଟା ହୀନମନ୍ୟତାର ପରିଚୟ।
ତାଙ୍କ ହୀନମନ୍ୟତାର ପରିଚୟ।
ମୁଁ କେବଳ ଗୋଟିଏ କଥା ଏଠି ନିଶ୍ଚିତ ଭାବରେ କହିବାକୁ ଚାହିଁବି, ବହୁତ ସଂକ୍ଷେପରେ, ଯେ ଯେତେବେଳେ ଗୋଟେ ମାନେ ଖଦି ଭାଇ କହିଲେ ଯେ ଏଠି ବିକ୍ରି ହଉନି, କେନ୍ଦ୍ର ନାହିଁ, ଏଇଥିପାଇଁ କି ନାହିଁ, ମୁଁ ଦେଖିଛି ଯେ ଦିଲ୍ଲୀରେ ଅନ୍ୟ ଜାଗାରେ ବହୁତ ଲୋକ ଖାଦି ପ୍ରିଫର କରନ୍ତି ପିନ୍ଧିବା ପାଇଁ।
ସଂକ୍ଷେପରେ, ମ୍ୟାଡାମ, ସଂକ୍ଷେପରେ।
କାହିଁକି ନା ନୂଆ ଡିଜାଇନ୍ସ ତିଆରି ହଉଛି, ନୂଆ ଟେକ୍ସଚର୍ସ ବନୁଛି।
ମ୍ୟାଡାମ
ତ ସେଇଗୁଡ଼ା ଆମେ ଯେତେବେଳେ ଇନୋଭେଟ ନ କରିବା, ତାହେଲେ ସେ ଜିନିଷଟା
ଆଲୋଚନାକୁ ଏଇଠି ସାରିବାକୁ ଚାହିଁବି। ଶ୍ରୀଯୁକ୍ତ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ସିଂ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କର ମତାମତ ରଖିଥିବାରୁ।
କରିବା।
କିନ୍ତୁ ବଡ଼ କଥା ହଉଛି, ଗୋଟିଏ ପୋଷ୍ଟର କିମ୍ବା କ୍ୟାଲେଣ୍ଡରରେ ରହିବା ଏବଂ ହୃଦୟରେ ରହିବା, ଏ ଭିତରେ ଫରକ ଥାଏ। ଗୋଟିଏ ଯଦି ହୀନମାନ୍ୟତାର ଏହା ପରିଚୟ, ତାହେଲେ ଏଥିରେ ସୁଧାର ଆଣିବାର ଆବଶ୍ୟକତା ରହୁଛି, କିନ୍ତୁ ଏହା ପଛରେ ଯୁକ୍ତି ଦେଇ ଏହାକୁ ଅଧିକ ବିତର୍କିତ କରିବା ଅନାବଶ୍ୟକ। ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଏଇଠି ସାରିବା। ନମସ୍କାର।